ସଭ୍ୟ ସମାଜରେ ଅସଭ୍ୟ ଏବଂ ବର୍ବରୋଚିତ ଘଟଣା ଘଟାଇ ଅପରାଧୀ ବେଧଡ଼କ ବୁଲୁଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ପୋଲିସ ପ୍ରଶାସନ। ଏହି ଘଟଣାକୁ ନେଇ ମାମୁଁ ଶେଖ ତୈବ ଅଲିଙ୍କ ପକ୍ଷରୁ ଗତ 5 ତାରିଖରେ କଟକ ଜିଲ୍ଲା ନେମାଳ ଥାନାରେ ଏତଲା ଦିଆଯାଇଥିବା ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଜୋର ଜବରଦସ୍ତ ଦୁଇ ଭଉଣୀଙ୍କ ସହିତ ଅନୈତିକ କାର୍ଯ୍ୟ ପାଇଁ ଉଦ୍ୟମ ବିଫଳ ହେବାରୁ ରକ୍ତମୁଖା ହୋଇଉଠିଲେ ଦୁଇ ଯୁବକ। ଆଉ ଏହି ଦୁଇ ଜଣ ଯୁବକଙ୍କ ପାଇଁ ଏବେ ମୃତ୍ୟୁ ସହ ହସ୍ପିଟାଲରେ ସଂଘର୍ଷ କରୁଛନ୍ତି ଦୁଇ ଭଉଣୀ। ଅନୈତିକ କାର୍ଯ୍ୟ ପାଇଁ ରାଜି ନ ହେବାରୁ ଏମାନଙ୍କୁ ଗାଡ଼ି ମଡ଼େଇ ହତ୍ୟା କରିବାକୁ କୁଆଡ଼େ ହୋଇଥିଲା ଯୋଜନା। ଦୁଇ ଭଉଣୀ ସାଙ୍ଗ ହୋଇ ନିଜ ମାମୁଁ ଘରକୁ ଯିବା ରାସ୍ତାରେ ଘଟିଲା ଅଭାବନୀୟ ଘଟଣା। ସ୍କୁଟି ଯୋଗେ ଦୁଇ ଭଉଣୀ ଗତ 2 ତାରିଖ ଅପରାହ୍ନରେ ମାମୁଁ ଘରକୁ ଯାଉଥିବା ବେଳେ ନରେନ୍ଦ୍ରପୁର ଫାଣ୍ଡି କାକୁଡ଼ିପଦାଠାରେ ପ୍ରଥମେ ବାଟ ଓଗାଳିଥିଲେ ତେଣ୍ଡାକୋଡ଼ା ଅଞ୍ଚଳର ଦୁଇ ଅସାମାଜିକ ଯୁବକ। ବିଚ୍ ରାସ୍ତାରେ ଆରମ୍ଭ ହୋଇଯାଇଥିଲା ଟଣାଓଟରା ବୋଲି ଅଭିଯୋଗ କରିଛନ୍ତି ମାମୁଁ। ଆମେ ଯୁଆଡ଼େ କହୁଛୁ ତୁମେ ସିଆଡ଼କୁ ଯିବାକୁ ପଡ଼ିବ, ଆମେ ଯାହା କହୁଛୁ ଆମ ସହିତ ତୁମକୁ ସେୟା କରିବାକୁ ହେବ, ନଚେତ୍ ଜୀବନରୁ ମାରିଦେବୁ। ଏଭଳି ଭୟ ଏବଂ ଆତଙ୍କର ବାତାବରଣ ଭିତରୁ ଦୁଇ ତରୁଣୀ ଖସିଯିବାକୁ ଚେଷ୍ଟା କଲେ ବି ଜହ୍ଲାଦ ଯୁବକମାନେ ପିଛା ଛାଡ଼ିନଥିବା ଅଭିଯୋଗ କରିଛନ୍ତି ଝିଅର ମାମୁଁ। ଶେଷରେ ରାସ୍ତା ଉପରେ ହତ୍ୟାର ଧମକ ଦେଇ ନିଜ ବାଇକ୍କୁ ଦୁଇ ଝିଅଙ୍କ ସ୍କୁଟି ସହିତ ଜୋରଦାର ଧକ୍କା କରାଇ ଦେଇଥିଲେ ସମ୍ପୃକ୍ତ ଯୁବକ। ଏବେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଦୁଇ ଭଉଣୀ।
ମୁଁ ଶେଖ ତୈୟବ ଅଲି, ଗାଁ ନାହାଳପୁର, ପୋଷ୍ଟ ବେନାପୁର, ଜିଲ୍ଲା କଟକ, ଥାନା ନେମାଳ। ସାର୍, ଘଟଣା ଏହା ହେଲା ଯେ ମୋ ଭଣଜୀ ଦୁଇଟା ଖ୍ରୀଷ୍ଟାନନ୍ଦପୁରର, ସେ ମଣିଜଙ୍ଗ କଲେଜରେ ପଢ଼ୁଥିଲେ ଆଉ ମଣିଜଙ୍ଗ କଲେଜ ପଢ଼ୁଛନ୍ତି। ତାଙ୍କର ଦୁଇଟା ପିଲା ଅଛନ୍ତି, ତାଙ୍କ ଘର ପାଖରେ ବିବାହ କରିଛନ୍ତି। ମୀର ତସିଫ ଅଲି, ବାପା ନାଁ ମୀର ତାହେର, ଆଉ ଗୋଟେ ତା ସହଯୋଗୀ ଅଛି ମୀର ଜହୁର, ବାପା ନାଁ ମୀର ଫକୋ। ସେ ସବୁବେଳେ ମୋ ଭଣଜୀକୁ ପଛ କରିକି କଲେଜ ଯିବା ଆସିବା ବାଟରେ ଏବଂ ବଜାର ଯିବା ଆସିବା ବାଟରେ ସବୁବେଳେ ଫଲୋ କରିକି ତାଙ୍କୁ ଗାଡ଼ି ଅଟକେଇକି ତାଙ୍କୁ ଖରାପ କାମ ପାଇଁ କହୁଥିଲେ ଏବଂ ଉପଦେଶ ଦେଉଥିଲେ ଏବଂ ରେପ୍ କରିବା ପାଇଁ କହୁଥିଲେ। ମୋ ଭଣଜୀମାନେ ଏଇ ଭୟ ଭିତରୁ ସେ ଆମକୁ କହିଲେ, ଆମକୁ ମାଇକୁ ମାମୁଁକୁ କହିଲେ। ଆମେ ତାଙ୍କର ଭୟ ଭିତରୁ କଲେଜ ବନ୍ଦ କରିଦେଲୁ। ଆଉ ଘଟଣା 2 ତାରିଖ ଦିନ ଘଟଣା, ଆଗରୁ ସେମାନେ ହଇରାଣ କରୁଥିଲେ। 2 ତାରିଖ ଦିନ ଘଟଣା, ସେ ପିଲା ଦୁଇଟା ମୀର ଜହୁର, ମୀର ତୌସିଫ, ସେ ଭଣଜୀକୁ ଆମ ବିଟ୍ ହାଉସ୍ କିଛି କିଛି ଦୂର ଆଗତରେ ସେ ଦୁଇ ଜଣ ଅଟକେଇଲେ। ଅଟକେଇକି ତାଙ୍କୁ ପଚାରିଲେ, କେଉଁଠି ଯାଉଛ? ଏ ମାମୁଁ ଘରକୁ ଯାଉଛୁ। ସେ ମୋ ଭଣଜୀକୁ ଜୋର ଜବରଦସ୍ତି କଲେ, ଖରାପ କାମ କରିବା ପାଇଁ ନେଇକି ଯିବାକୁ ଚାହିଁଲେ। ସେ ମୋ ଭଣଜୀ ଦୁଇଟା ନ ଗଲେ, କହିଲେ ଯଦି ନ ଯିବ ଆମ ସାଙ୍ଗରେ ତ ଆମେ ତୁମକୁ ଜୀବନରେ ମାରିଦେବୁ। ମାରି ଦେଇକି ଧମକ ଦେଇକି ସେ ଆଗକୁ ପଡ଼ିଗଲେ। ଆମ ଘରକୁ ସେମାନେ ଆସୁଥିଲେ 200 ମିଟରରେ, ଆମ ଘରଠୁ 200 ମିଟର ଦୂରତାରେ, 200 ମିଟର ଦୂରତାରେ। 2 ତାରିଖ ଦିନ ସେଇ ଦିନ ହିଁ ସେ ବାଟରେ ତାଙ୍କୁ ଜଗିକି ବାଇକ୍ ଧକ୍କା ମାରିଲେ। ବାଇକ୍ ଧକ୍କା ମାରିବାରୁ ସେ ଦୁଇ ଜଣ ଏବେ ଆଘାତ ବହୁତ ସିରିୟସ୍ ପୋଜିସନ୍ ଅଛନ୍ତି। ଆମେ ଥାନାରେ, ନେମାଳ ଥାନାରେ ଏଫଆଇଆର୍ ଦେଲୁ। ଆମେ ଏହା ଚାହୁଁଛୁ, ଆମକୁ ନ୍ୟାୟ ଦରକାର।
ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନାବଦ୍ଧ ଭାବେ ଭୟାନକ କାଣ୍ଡ ଭିଆଇଲେ ଏହି ଦୁଇ ଅସାମାଜିକ ଯୁବକ, ଯାହା ଏବେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୋଗ ସତ୍ତ୍ୱେ ପୋଲିସ ପ୍ରଶାସନ ଚୁପ୍ ବସିଛି। ପ୍ରଥମେ ନିଶ୍ଚିନ୍ତ କୋଇଲି ସରକାରୀ ଡାକ୍ତରଖାନା, ଏବେ ସେଠାରୁ କଟକର ଏକ ଘରୋଇ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼ୁଛନ୍ତି ପୀଡ଼ିତା ଦୁଇ ଭଉଣୀ। ଏମାନେ ହେଉଛନ୍ତି ଅଫିଫା ତସଲିନ ଏବଂ ନିହା ଫରଦୋସ।
मेरा नाम सबीना बीबी। ये हुआ था, हमारे दोनों बच्ची आती थी, मेरी भांजी बच्चे दो ठो तिंडागोड़ा का थे, तौसीफ और जोहर, दोनों उनको पहले से परेशान करते थे। वह शनिचर के दिन 2 तारीख को बच्चों को रास्ते में मर्डर करीन, गाड़ी में धक्का देके मर्डर करीन। हमरे इस चीज़ के लाके पुलिस को कंप्लेन करीन। पुलिस हमरे बीट हाउस वाले, नेमाल वाले कुछ सहायता करते नहीं, वह सहायता करते नहीं कुछ। 7 दिन हुआ, इंक्वायरी कुछ आया नहीं, वह कुछ इंक्वायरी आया नहीं ना कुछ हमरे सहायता पुलिस करते नहीं। बच्ची मौत के मुंह में है, दोनों बच्ची। एक बच्ची पूरा कोमे में है, बड़ी बच्ची, और छोटी बच्ची जो वो थोड़ा से नॉर्मल है, ज़्यादा है नहीं। प्लानिंग करके ये बच्ची पहले से हैरान करते थे दो ठो बच्चे, खराब खराब बात करने, खराब काम करने की वजह से, खराब ये करने की वजह से बच्ची हमरे उस सब चीज़ में माइंड में हमरे उसको लीने नहीं बोल के हमरे कुछ उसका वो हमरे हमको बस इतला जो दिन है, जो हमरे पुलिस स्टेशन में जो हमरे कंप्लेन दिन है, उसी के हिसाब से हमको न्याय दरकार। पुलिस हमको कुछ सहायता करते नहीं।
ତେବେ ଘଟଣାକୁ 7 ଦିନ ବିତି ଯାଇଥିବା ବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି ନେମାଳ ପୋଲିସ, ତାକୁ ନେଇ ସନ୍ଦେହରେ ଅଞ୍ଚଳବାସୀ। ଏତଲାକୁ ଭିତ୍ତି କରି ହସ୍ପିଟାଲରେ ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ନେମାଳ ପୋଲିସର ପଛଘୁଞ୍ଚା ପଛରେ ରହିଛି କି ରହସ୍ୟ, ଯାହାକୁ ନେଇ ବେଶ ସାଧାରଣରେ ପ୍ରଶ୍ନବାଚୀ। ଏଭଳି ଘଟଣା ସମ୍ପର୍କରେ ସାଲେପୁର ଏସ୍ଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ ଚାଲିଛି। ଏତେ ଯଦି ଅଭିଯୋଗ ମୁତାବକ ଦୁଇ ଯୁବକଙ୍କ ସମ୍ପୃକ୍ତି ପ୍ରମାଣିତ ହେବ, ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦିନ ମୋ ଭଉଣୀ ଦୁଇଟା ଖ୍ରୀଷ୍ଟାନପୁରରେ ରହୁଛନ୍ତି। ସେ ଆସୁଛନ୍ତି ମଡ଼ିଜଙ୍ଗ କଲେଜ ପଢ଼ିବାକୁ। ତାଙ୍କୁ ଦୁଇଟା ଟୋକା ସବୁବେଳେ ହଇରାଣ କରୁଥିଲେ, ମୀର ଜହିର, ମୀର ତସିଫ। ସେ ବାରମ୍ବାର ତାଙ୍କୁ ଧମକ ଫମକ ଦେଉଥିଲେ, ମୁଁ ତୁମକୁ ମାରିଦେବି, ହାଣିଦେବି, ତୁମେ ମୋ ସାଙ୍ଗରେ ଚାଲ, ବୁଲିବ, ଇଏ କରିବ, ବୁଲିବ, ଇଏ କରିବ, ଖରାପ କାମ କରିବ। ସେମାନେ ଦୁଇ ଜଣ ରାଜି ହେଲେନି। ତ ସେଦିନ 2 ତାରିଖ ଦିନ ସେ ଆମ ଘରକୁ ଆସିଥିଲେ। ସେ ଦୁଇ ଜଣ ତାଙ୍କୁ ଜଗି ବସିଥିଲେ, ଫଲୋ ବି ସବୁବେଳେ କରିଥିଲେ। ସେ ତାଙ୍କୁ ନେଇକି ଜାଣି ଶୁଣିକି ଗାଡ଼ି ବାଡ଼େଇଲେ, ମର୍ଡ଼ର କରିବାର ଚେଷ୍ଟା କଲେ, କିନ୍ତୁ ନା ହେଲା ଆକ୍ସିଡେଣ୍ଟର, ମର୍ଡ଼ର କରିବାର ଫୁଲ୍ ଚେଷ୍ଟା କଲେ। ଆଉ ଆମେ ଏ କଥା ନେଇକି ଥାନାରେ ଜଣେଇଲୁ। ଥାନାବାଲାକୁ ଜଣେଇବା ପରେ ସେ 7 ଦିନ 8 ଦିନ ପର୍ଯ୍ୟନ୍ତ ସେ ଆମର ଇନଭେଷ୍ଟିଗେସନରେ ଆସିଲେନି, ଜମା ଆସିଲେନି। ତାଙ୍କୁ ଫୋନ୍ ବାରମ୍ବାର କଲୁ, ସେ ଆସିଲେନି। କହିଲେ ହଁ ଆଜି ଯିବୁ, କାଲି ଯିବୁ। ସେ ଥାନାବାଲା ଆମର ବିଶାଳ ବାବୁ ବିଟ୍ ହାଉସ୍ର ଆଉ ଆମର ସୁଶୀଲ ବାବୁ IIC ନେମାଳର, ସେ ଟୋକାକୁ ଫୁଲ୍ ସପୋର୍ଟ କରୁଛନ୍ତି। ସେ ଓଲଟା ଆମକୁ କହୁଛନ୍ତି, ତୁମେ କେସ୍ ନେଇ ନିଅ, ରିଟର୍ନ କେସ୍ ନେଇ ନିଅ, ଏ କରିଦିଅ, ଆମେ ବୁଝିପାରୁନୁ, ଏ କରୁନୁ, ସେ ଟୋକା ବହୁତ ହାରାମି ଅଛି, ଇଏ ଅଛି, ସେ ଅଛି। ତାଙ୍କ ପଟରୁ ତାଙ୍କୁ ପୁରା ଫୁଲ୍ ସପୋର୍ଟ କରୁଛନ୍ତି। ଆମର ଏପର୍ଯ୍ୟନ୍ତ କିଛି ତଦନ୍ତ ହେଇନି, କିଛି ବୁଝାବୁଝି ଏପର୍ଯ୍ୟନ୍ତ କରିନାହାନ୍ତି। ଆଜିକି 8 ଦିନ ହେଲାଣି। ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ଆମେ ବିଶାଳ ବାବୁ ଆଉ ସୁଶୀଲ ବାବୁ ଦୁଇ ଜଣଙ୍କର ନାଁ ଧରିକି ନେମାଳ ଫାଣ୍ଡି ଆଗରେ ବସିବୁ, ସେଇଠି ମୋର୍ଚ୍ଚା ଲଗେଇବୁ ଧରିକି। ସେ ଆମର ଦୁଇଟା ପିଲା କିଛି ବି ହେଲେ ପୁରା ସିରିୟସ୍ କଣ୍ଡିସନରେ ଅଛନ୍ତି, କିଛି ବି ହେଲେ ୟାର ଦାୟୀ ହେବେ ବିଶାଳ ବାବୁ ଆଉ ଆମର ସୁଶୀଲ ବାବୁ IIC। ଆମର ବାରମ୍ବାର କହିଲା ପରେ ବି ସେ ଆସୁନାହାନ୍ତି। ସେ ଟୋକା ଘରେ ଅଛି, ତାଙ୍କ ସାଙ୍ଗରେ ଏମାନେ ଦୁଇ ଜଣ ବୁଲୁଛନ୍ତି, ପଇସା ଫଇସା ଖାଇ ବୁଲୁଛନ୍ତି, କିନ୍ତୁ ତାକୁ ନେଇକି ଇନଭେଷ୍ଟିଗେସନ୍ କରୁନାହାନ୍ତି।
ତେବେ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଏ ଘଟଣାରେ ହସ୍ତକ୍ଷେପ ସହ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସାଲେପୁର ଯୋଶାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।